ଓଁ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାହିରଣମୟୀ ଲକ୍ଷ୍ମୀ ଜାତବେଦ ମହାବହ।
ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ, କିନ୍ତୁ ବର୍ଷକୁ ଥରେ ଧରାପୃଷ୍ଠକୁ ଧରାବତରଣ କରିଥାନ୍ତି ସେଇ ଐଶ୍ୱର୍ଯ୍ୟର ଦେବୀ ମା ଧନଦାତ୍ରୀ ମା ମହାଲକ୍ଷ୍ମୀ। ତ ଆମ ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଲକ୍ଷ୍ମୀ ବଜାର ମଣ୍ଡପରେ। ମାଆଙ୍କ ପାଖରେ ଆଜି ସକାଳୁ ସୂର୍ଯ୍ୟ ପୂଜା କରି ମାଆଙ୍କୁ ଆବାହନ କରାଯାଇଛି। ଏବେ ଆମେ ଦେଖେଇବା ପାଇଁ ଚାହିଁବି, ମା ଦେଖନ୍ତୁ, ମାଆଙ୍କର ସେଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ଅତି ସୁନ୍ଦର ଭାବେ ମା ଭକ୍ତକୁ ଦର୍ଶନ ଦେଉଛନ୍ତି। ତ ଏବେ ଆମ ପାଖରେ ଜଣେ ଭକ୍ତ ଆସି ଯୋଡ଼ି ହେଇଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା ମାଆଙ୍କ ପାଖରେ କ'ଣ ରହିଛି ତାଙ୍କର ମନସ୍କାମନା।
ନମସ୍କାର। ମୁଁ ସସ୍ମିତା ଦାସ।
ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମାଆଙ୍କର କୋଭିଡ ନିୟମକୁ ମାନେ କିଭଳି ଭାବେ ମାଆଙ୍କୁ ଦର୍ଶନ କରୁଛନ୍ତି?
ମାଙ୍କର ତ ବହୁତ ଭଲ ଭାବେ ହୁଏ ପୂଜା ଢେଙ୍କାନାଳରେ। ଆଉ ଏ କୋଭିଡ଼ ଯୋଗୁଁ, କଟକଣା ଯୋଗୁଁ ଭଲସେ ହେଇପାରୁନି ପୂଜା। ବାସ୍, ଯେତିକି ବି ମାଆଙ୍କୁ ଦର୍ଶନ ଆର ବର୍ଷ ଭଲରେ ଲୋକ କରିପାରିନଥିଲେ, ଏ ବର୍ଷ ଆର ବର୍ଷ ଭଲରେ ଧୁମଧାମ ହଉ ଲକ୍ଷ୍ମୀ ପୂଜା, ଏତିକି କହୁଛି।
ମାଆଙ୍କ ପାଖରେ କ'ଣ କାମନା ରହିବ?
ମାଆଙ୍କ ପାଖରେ କାମନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବାସ୍।
ଦେଖୁଥିଲେ, ଭକ୍ତ କହୁଥିଲେ ସମସ୍ତ ଭକ୍ତମାନଙ୍କୁ ମା କୃପା କରନ୍ତୁ, ଭଲରେ ରୁହନ୍ତୁ। ଏବେ ଆମ ପାଖରେ ଅଛନ୍ତି ମୁଖ୍ୟ ପୂଜକ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ମାଆଙ୍କର ଆଜି ଶୁଭ ଗୁରୁବାରରେ ମାଆଙ୍କର କ'ଣ ନୀତିକାନ୍ତି ରହିଛି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମାଆଙ୍କର ଗୁରୁବାରରେ କ'ଣ ନୀତିକାନ୍ତି ରହିଛି?
ଓଁ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାହିରଣମୟୀ ଲକ୍ଷ୍ମୀ ଜାତବେଦ ମହାବହ। ଆଜି ମହାଲକ୍ଷ୍ମୀଙ୍କର ଏକାଦଶ ଦିନାତ୍ମିକା ଯାତ୍ରା ମଧ୍ୟରୁ ଆଜି ଗୋଟିଏ ଭିନ୍ନମାନର ଦିବସ, ଯାହାକି ଗୁରୁବାରର ଇଏ ପ୍ରଥମ ପୂଜା। ତେଣୁକରି ମାଆଙ୍କର ମାର୍ଗଶିର ମାସରେ ଯେଉଁଭଳି ଭାବରେ ମାଆମାନେ ଘରେ ଧାନ ଗଉଣୀରେ ମାଆଙ୍କୁ ସ୍ଥାପନ କରି ପୂଜା କରନ୍ତି, ସେଇଭଳି ଭାବରେ ଆମର ଲକ୍ଷ୍ମୀ ବଜାରର ପୂର୍ବ ପରମ୍ପରା ଅନୁଯାୟୀ, ପୂର୍ବ ରୀତି ଅନୁଯାୟୀ ସେଇଭଳି ଭାବରେ ଆଜି ମାଆଙ୍କର ମଧ୍ୟ ଏକ ଗଉଣୀରେ ତାଙ୍କୁ ନିର୍ମିତ କରାଯାଇ ଗୁରୁବାର ମାଣବସା ପରି ପୂଜା ଅର୍ଚ୍ଚନା। ଆଜି ଇଏ ହେଉଛି ବିଶେଷ ମାଆଙ୍କର ପୂଜା, ବିଶେଷ ପୂଜା, ବଡ଼ ପୂଜା ବୋଲି ୟାକୁ କୁହାଯାଏ। ତ ତେଣୁକରି ମାଆଙ୍କ ପାଖରେ ମଧ୍ୟ ଦହି ପଖାଳ ଲାଗି ଭୋଗ କରାଯାଏ। ତ ଛେନାପଣା ମଧ୍ୟ ସକାଳ ପ୍ରାତଃ ସମୟରୁ ସେ ମଧ୍ୟ ଭୋଗ କରାଯାଏ। ତ ଷୋଡ଼ଶ ଉପଚାର ପୂଜା ଓ ହୋମ ଇତ୍ୟାଦି ଏଇଭଳି ଭାବରେ ସବୁ ପୂଜା ଅର୍ଚ୍ଚନା କରାଯାଏ।
ଦେଖୁଥିଲେ, ମୁଖ୍ୟ ପୂଜକ ଯାହା କହୁଥିଲେ, ଆଜି ଶୁଭ ଗୁରୁବାରରେ ମାଆଙ୍କୁ ଦହି ପଖାଳ ଭୋଗ କରାଯାଉଛି। ତ ଏବେ ଆମ ପାଖରେ ଅଛନ୍ତି ସହ ସମ୍ପାଦକ ପୂଜା କମିଟିର, ତ ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମାଆଙ୍କୁ ପୂଜା ଅର୍ଚ୍ଚନା?
ଆଜି ଦେଖନ୍ତୁ, ମାଆଙ୍କର ଗୁରୁବାର ହେଉଛି ଗୋଟେ ବଡ଼ ପୂଜା। ଏଇ ବଡ଼ ପୂଜାରେ ଆମର ଦହି ପଖାଳ ହେଉଛି। ଆମେ 3-4 ହଜାର ଲୋକ ଖାଇବା ପାଇଁ ବନ୍ଦୋବସ୍ତ କରୁ। କିନ୍ତୁ ଏ କୋରୋନା କୋଭିଡ଼ ଇଏ ସକାଶେ ଆମେ ଏଇଟା ଇଏ କରୁନୁ। ଖାଲି ମାଆଙ୍କ ପାଖରେ ଯାହା ଭୋଗ ସେଇଆ ଇଏ କରୁଛୁ। ଆମର ଭୋଗରେ ଆଜି ଗୁରୁବାରରେ ମଣ୍ଡା ପିଠା, ସେ ଇଏ କାକେରା ଫାକେରା, ସେ ସବୁ ପ୍ରକାର ପିଠା ଆଇଟମରେ ଭୋଗ କରାଯାଏ। ଆଉ ଆମର ଏ ବର୍ଷ ହେଉଛି 75 ବର୍ଷ ଇଏ। ତେଣୁକରି କୋଭିଡ଼ ସକାଶେ ଆମେ 75 ବର୍ଷ ପାଳନ କରିପାରୁନୁ ଆମର ପ୍ଲାଟିନମ୍ ଜୁବୁଲି। ଯେହେତୁ ଏଟାକୁ ଆମେ ରଖିଛୁ, ଆର ବର୍ଷକୁ ଯଦି ଠାକୁରଙ୍କ ଦୟାରୁ କୋରୋନା ଇଏ ହେଇଥିବ, ତାହେଲେ ଆର ବର୍ଷ ଆମେ ଜାକଜମକରେ ପ୍ଲାଟିନମ୍ ଜୁବୁଲି ପାଳନ କରିବୁ।
ସମ୍ପାଦକ ଯାହା କହୁଥିଲେ, କୋଭିଡ ନିୟମ ପାଳି ମାଆଙ୍କର ଯାହା ନୀତିକାନ୍ତି ରହିଛି ତାହାକୁ ଠିକ୍ ଭାବେ ସୁଚାରୁ ରୂପେ କରାଯାଉଛି। ତ ଏବେ ଆମ ପାଖରେ ଆଉ ଜଣେ ଭକ୍ତ ଆସି ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ମାଆଙ୍କର କୋଭିଡ ନିୟମକୁ ମାନି କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି?
ଲକ୍ଷ୍ମୀ ପୂଜା ଉପଲକ୍ଷେ ଢେଙ୍କାନାଳ ସହରର ସମସ୍ତ ଜନସାଧାରଣଙ୍କର ଶୁଭେଚ୍ଛା। ଆଜି ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜାର ତୃତୀୟ ଦିନ, ଗୁରୁବାର। ଏଇଟା ହେଉଛି ପ୍ରଥମ ଗୁରୁବାର। ୟା ପରେ ଆଉ ଗୋଟେ ଦ୍ୱିତୀୟ ଗୁରୁବାର ପଡ଼ିବ, ଯେଉଁଠି ମାଆଙ୍କର ବି ଲୋକ ସବୁ ପ୍ରସାଦ ଖାଇବେ ଆସିକିରି। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏ ବର୍ଷ କୋଭିଡ଼ କଟକଣା ଭିତରେ ବହୁତ ଭଲରେ ହେଇଛି। ଆଉ ପ୍ରାୟ ବଜାର ମୂର୍ତ୍ତି ସବୁ ଖୋଲା ଅଛି, ଜନସାଧାରଣଙ୍କୁ ଦେଖିବା ପାଇଁ ମୂର୍ତ୍ତି ସୁବିଧା ଅଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତେ ମାସ୍କ ପରିଧାନ କରି ଘରୁ ଆସନ୍ତୁ ଏବଂ କୌଣସି ଜିନିଷକୁ ସ୍ପର୍ଶ କରନ୍ତୁ ନାହିଁ। ଆଉ ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ କୋଭିଡ଼ ନଥିଲେ ବା ମା ଲକ୍ଷ୍ମୀଙ୍କ ଦୟାରୁ ଯଦି କୋଭିଡ଼ ରୋଗ ଦୁନିଆରୁ ଦୂରେଇ ଯିବ, ତାହେଲେ ଆସନ୍ତା ବର୍ଷଠୁ ଭଲ କରି ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେବ। ଆଉ ସମସ୍ତ ଭକ୍ତମାନେ ଏହି ଲକ୍ଷ୍ମୀ ପୂଜାର ଆନନ୍ଦ ଉଲ୍ଲାସରେ ଦେଖି ମାଆଙ୍କର ଆଶୀର୍ବାଦ ନେବେ। ଧନ୍ୟବାଦ, thank you.
ଦେଖୁଥିଲେ, ସମ୍ପାଦକ, ମୁଖ୍ୟ ପୂଜକ ଆଉ ଭକ୍ତ ଯେଉଁମାନେ ସବୁ ଯୋଡ଼ି ହେଇଛନ୍ତି, ସେମାନଙ୍କର ବି ସେଇ ଗୋଟିଏ ଦୁଃଖ ରହିଛି ମାଆଙ୍କ ପାଖରେ ଯେ କୋଭିଡ ନିୟମ ମାନି ମାଆଙ୍କ ପାଖରେ ଆସି ଦର୍ଶନ କରିପାରୁନାହାନ୍ତି। ଇଏ ତୃତୀୟ ଦିବସରେ ଆଜି ପଡ଼ିଛି ମାଆଙ୍କର ଶୁଭ ଗୁରୁବାର।
ଯେଉଁଠିକି ମାଆଙ୍କ ପାଖରେ ଆଜି ଦହି ପଖାଳ ଭୋଗ ଲାଗି କରାଇଥାଏ। ତ ମାଆଙ୍କ ପାଖରେ ସେଇ ଗୋଟିଏ କୃପା ରହିବ, ଗୋଟିଏ କୃପା କରନ୍ତୁ, ସାରା ବିଶ୍ୱରୁ ଏଇ କରୋନା ମହାମାରୀ ଧ୍ୱଂସ ପାଇଯାଉ। ଆସନ୍ତା ବର୍ଷ ମଧ୍ୟ ଆମେ ମହା ଆଡ଼ମ୍ବରରେ ମାଆଙ୍କ ପାଖରେ ପୂଜାର୍ଚ୍ଚନା ଆମେ ଠିକ୍ସେ କରିପାରୁ ଏବଂ ମାଆଙ୍କ ପାଖରେ ଆସି ଆମେ ଦର୍ଶନ କରିପାରୁ। ଆଜି ବିଦାୟ ଦିଅନ୍ତୁ, ଆମେ ଆଗାମୀ ଅଧ୍ୟାୟରେ ଆଉ ଏକ ପୂଜା ମଣ୍ଡପରୁ ଆପଣଙ୍କୁ ମାଆଙ୍କର ସିଧାସଳଖ ଦର୍ଶନ କରାଇବୁ। ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୋ ଢେଙ୍କାନାଳ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଲକ୍ଷ୍ମୀ ବଜାରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।